ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ଠାକୁର ପୂଜା ସମୟରେ ଏହିସବୁ ସଂକେତ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିବେ ଯେ ଆପଣଙ୍କ ପୂଜା ଭଗବାନ 100% ସ୍ୱୀକାର କରିଛନ୍ତି ବା ଆପଣଙ୍କ ପୂଜାରେ ଭଗବାନ ସନ୍ତୁଷ୍ଟ ଅଛନ୍ତି। ସେହି ସବୁ ସଂକେତ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଭଗବାନଙ୍କୁ ପ୍ରତିଦିନ ପୂଜା କରୁଛନ୍ତି, ଆପଣ ଘର ମନ୍ଦିରରେ ପୂଜା କରୁଛନ୍ତି ବା ମନ୍ଦିରରେ ପୂଜା କରୁଛନ୍ତି, ପ୍ରତିଦିନ ପୂଜା କରୁଛନ୍ତି, କିନ୍ତୁ ସେହିପରି ଭଗବାନ ମଧ୍ୟ ଆପଣଙ୍କୁ ମଧ୍ୟ କିଛି ସଂକେତ ଦେଇଥାନ୍ତି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଭଗବାନ ଆପଣଙ୍କ ପୂଜାରେ ସ୍ୱୀକାର କରିଛନ୍ତି ବା ଭଗବାନ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି କି ନା ନାହିଁ। ପ୍ରଥମ ସଂକେତଟି ହେଲା, ଆପଣ ଯେତେବେଳେ ଭଗବାନ ସାମ୍ନାରେ ଦୀପ ଜଳାନ୍ତି, ଦୀପରେ ଫୁଲ ହେବ। ପ୍ରଥମ ସଂକେତ ହେଲା, ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଭଗବାନଙ୍କୁ ଦୀପ ଦେଉଛନ୍ତି, ଆପଣ ଦେଖିବେ ଦୀପରେ ନିଶ୍ଚୟ କିଛି ନା କିଛି ଆକୃତି ଗୋଟେ ହେବ। ଦୀପ ଆଗରେ କିଛି ନା କିଛି ଆକୃତି ହେଉଥିବ, ଗୋଲ ଆକୃତି ହେଉ, ତ୍ରିଶୂଳ ଆକୃତି ହେଉ ବା ଜହ୍ନ ଆକୃତି ହେଉ ବା ଯାହା ବି କିଛି ନା କିଛି ଆକୃତି ଗୋଟେ ହେବ। ଏହି ଆକୃତିରେ ଯଦି ହୋଇଥାଏ, ତାହେଲେ ଜାଣିବେ ଭଗବାନ ଆପଣଙ୍କ ପୂଜା ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ଉପରେ କୃପା କରିଛନ୍ତି। ସମସ୍ତଙ୍କ ଦୀପରେ ଏସବୁ ନଥାଏ କିମ୍ବା ସବୁଦିନ ଏସବୁ ଜିନିଷ ହୋଇନଥାଏ। ଯେଉଁଦିନ ଭଗବାନ ଆପଣଙ୍କ ପୂଜା ସନ୍ତୁଷ୍ଟ ହୋଇଥାନ୍ତି ବା ଯେତେବେଳେ ଆପଣଙ୍କ ପୂଜା ଭଗବାନ ସ୍ୱୀକାର କରନ୍ତି, ସେତେବେଳେ ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ଦୀପରେ ଫୁଲ ହେବା ଗୋଟେ ଭଗବାନଙ୍କ ସଂକେତ, ଜାଣିପାରିବେ ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି। ଦ୍ୱିତୀୟ ସଂକେତଟି ହେଲା, ଆପଣ ପୂଜା କରୁଥିବା ସମୟରେ ବା ମନ୍ତ୍ର ଜାପ କରୁଥିବା ସମୟରେ ବା ଧ୍ୟାନ କରୁଥିବା ସମୟରେ, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ସେତେବେଳେ ଆପଣଙ୍କୁ ହାଇ ଆସିବ, କଣ୍ଟିନ୍ୟୁ ବାରମ୍ବାର ହାଇ ଆସିବ। ଅନ୍ୟ କିଛି ନଥିବ, କେବଳ ହାଇ ଆସିବ, ବାରମ୍ବାର ହାଇ ଆସିବ, ନିଦ ଆସିବ, ଆପଣଙ୍କୁ ଶୋଇବା ପାଇଁ ଇଚ୍ଛା ହେବ। କିନ୍ତୁ ଆପଣ ପୂଜା ପାଠ କରୁଥିବେ, ହଠାତ୍ କିନ୍ତୁ ଏସବୁ ଜିନିଷ ହେବ। କିଛି ନଥିବ, ଆପଣ ପୂଜା ପାଠ ମନ୍ତ୍ର ଆରମ୍ଭ କଲେ ଆପଣଙ୍କୁ ହାଇ ଆସିବ। ତେଣୁ ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ବା ଏହା ଦ୍ୱାରା ଆପଣ ଜାଣିପାରିବେ ଭଗବାନ ଆପଣଙ୍କ ପୂଜା ସ୍ୱୀକାର କରିଛନ୍ତି ବା ଭଗବାନ ଆପଣଙ୍କ ସାମ୍ନାରେ ଅଛନ୍ତି। ତେଣୁ ଆପଣଙ୍କୁ ଶକ୍ତି, ପଜିଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଆସୁଥିବାରୁ ଆପଣଙ୍କୁ ଏସବୁ ଜିନିଷ ଲାଗିଥାଏ। ତେଣୁ ହାଇ ଆସିବ ବା ଆପଣଙ୍କୁ ପୂଜା ସମୟରେ ନିଦ ଆସିବ, ହାଲକା ନିଦ, କିନ୍ତୁ ନିଦ ଶୋଇବାକୁ ଇଚ୍ଛା ହେବନି, କିନ୍ତୁ ଆପଣଙ୍କୁ ଟିକେ ଟିକେ ନିଦ ଆସୁଥିବ ବା ଆପଣଙ୍କୁ ନିଦ ନଥିବ କିନ୍ତୁ ଆପଣଙ୍କୁ ହାଇ ଆସୁଥିବ। ଏଇସବୁ ସଂକେତ ହେଲା ଆପଣ ଜାଣିବେ ପୂଜା ସ୍ୱୀକାର କରିଛନ୍ତି ଭଗବାନ ବା ଆପଣଙ୍କ ପୂଜାରେ ଭଗବାନ ସନ୍ତୁଷ୍ଟ ଅଛନ୍ତି। ତେଣୁ ସେଇ ସବୁ ସମୟରେ ଆପଣଙ୍କୁ ହାଇ ଆସେ ବା ପୂଜା ସମୟରେ ନିଦ ଧୀରେ ଧୀରେ ମଧ୍ୟ ଆସିଥାଏ। ଅନ୍ୟ ସଂକେତ ହେଲା, ଆପଣ ଯେତେବେଳେ ସକାଳେ ପୂଜା କରୁଥିବେ, ସେହି ସମୟରେ ଆପଣଙ୍କ ଘରକୁ କୌଣସି ଯୋଗୀ, ଭିକାରୀ କିମ୍ବା କୌଣସି ଗୋମାତା ଆପଣଙ୍କ ଘରକୁ ଆସନ୍ତି। ଯଦି ଆପଣ ପୂଜା କରୁଥିବା ସମୟରେ ଯୋଗୀ, ଭିକାରୀ କି ଆପଣ କିଛି ଘର ପାଇଁ କିମ୍ବା ଗୋମାତା ଆପଣଙ୍କ ଘରକୁ ଆସନ୍ତି ଆପଣଙ୍କୁ କିଛି ଖାଦ୍ୟ ଦେବା ନେବା ପାଇଁ କିମ୍ବା କୌଣସି କିଛି ଆସେ କିଏ ମାଗନ୍ତି ଆପଣଙ୍କୁ କିଛି ମୋତେ ସାହାଯ୍ୟ କରିବା ପାଇଁ, ତାହେଲେ ଜାଣିବେ ଭଗବାନ ସ୍ୱରୂପ ସିଧା ଆପଣଙ୍କ ଘରକୁ ଆସୁଛନ୍ତି ବା ଆପଣଙ୍କ ପୂଜାରେ ସ୍ୱୀକାର କରି ତାଙ୍କ ରୂପରେ ଆପଣଙ୍କ ଘରକୁ ଆସିଥାନ୍ତି। ତେଣୁ ପୂଜା କରୁଥିବା ସମୟରେ ଯେକୌଣସି ଯୋଗୀ, ଭିକାରୀ ଆସନ୍ତି କି ଯଦି ବା ଗୋମାତା ଆସନ୍ତି, ତାହେଲେ ଜାଣିବେ ଏହା ଗୋଟେ ପଜିଟିଭ୍ ସାଇନ୍ ଏବଂ ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଭଗବାନ ଆପଣଙ୍କ ପୂଜା ସନ୍ତୁଷ୍ଟ ଅଛନ୍ତି। ଏବଂ ବାରମ୍ବାର ଯଦି ଆପଣଙ୍କ ଘରକୁ ଗୋମାତା ଆସୁଛି, ପ୍ରତ୍ୟେକ ଦିନ ଆସୁଛି ଏବଂ ଆପଣ ତାକୁ ଖାଇବାକୁ ଦେଉଛନ୍ତି, ତା ମଧ୍ୟରୁ ଏହା ମଧ୍ୟରେ ମଧ୍ୟ ଜାଣିପାରିବେ ଭଗବାନ ଆପଣଙ୍କ ପୂଜା ସନ୍ତୁଷ୍ଟ ଅଛନ୍ତି। ତେଣୁ ଗୋମାତା ସମସ୍ତଙ୍କ ଘରୁ ଯାଇନଥାନ୍ତି। ଯେତେବେଳେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଥାଏ ବା ଭଗବାନଙ୍କ ଶକ୍ତି ଉର୍ଜା ଆପଣଙ୍କ ଘରେ ଥାଏ କିମ୍ବା ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ସେତେବେଳେ ହିଁ ଆପଣଙ୍କ ଘରକୁ ସବୁବେଳେ ଗୋମାତା ଆସିଥାଏ କିମ୍ବା ବାଛୁରୀ ଆସିଥାଏ କିମ୍ବା ଆପଣଙ୍କୁ ଖାଇବାକୁ ମାଗିଥାଏ। ତେଣୁ ଆପଣ ତାଙ୍କୁ ମଧ୍ୟ ରୁଟି, ଗୁଡ଼, ଆପଣଙ୍କ ଯାହା ସଖ୍ୟ ଆପଣ ତାଙ୍କୁ ଦିଅନ୍ତୁ ଖାଇବାକୁ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ଅଧିକ କୃପା ଭଗବାନଙ୍କ ପଡ଼ିଥାଏ। ଅନ୍ୟ ସଂକେତଟି ହେଲା, ଆପଣ ପୂଜା କରୁଥିବା ସମୟରେ ଭଗବାନଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବୋହି ପଡ଼େ। ଆପଣଙ୍କ ମନରେ କିଛି ଚାଲୁନଥିବ, କିନ୍ତୁ କିଛି ଆପଣ ଭାବୁନଥିବେ, କେବଳ ପୂଜା ପାଠ ବା ମନ୍ତ୍ର କରୁଥିବେ, କିନ୍ତୁ ଭଗବାନଙ୍କ ମୁହଁ ଚାହିଁଲେ ଆପଣଙ୍କୁ ଆଖିରୁ ଲୁହ ଝରି ପଡ଼େ। ଯେପରି କିଛି ନଥିବ, ହଠାତ୍ କି ଆପଣଙ୍କ କାନ୍ଦିବାକୁ ଇଚ୍ଛା ହୁଏ ବା ଆପଣଙ୍କ ମୁହଁ କିଛି ପ୍ରକାଶ କରିବାକୁ ଭଗବାନଙ୍କ ଇଚ୍ଛା ହୁଏ, କିନ୍ତୁ ଭଗବାନ ଏସବୁ ଜିନିଷ ମନ କଥା ବୁଝିପାରନ୍ତି, କିନ୍ତୁ ଆପଣ କିଛି କହିପାରିବେନି, କେବଳ ଆଖିରୁ ଲୁହ ଧପଧପି ଗଡ଼ୁଥିବ। ହଠାତ୍ କିଛି ନଥିବ, ଆପଣ କାନ୍ଦିବାକୁ ଇଚ୍ଛା ହେଉଥିବ ଭଗବାନଙ୍କୁ ଦେଖିଲେ। ଏହା ମଧ୍ୟ ଆପଣ ଜାଣିବେ ଆପଣଙ୍କ ଭାବ ଭଗବାନଙ୍କ ଭାବ ସହ କନେକ୍ଟେଡ଼ ହେଇଯାଇଛି ଏବଂ ତାଙ୍କର ଶକ୍ତି ଆପଣଙ୍କ ପାଖକୁ ଆସୁଛି ଏବଂ ଏହାଦ୍ୱାରା ହିଁ ଆପଣଙ୍କ ଆତ୍ମା ଭଗବାନଙ୍କୁ ଚିହ୍ନି ପାରୁଥିବାରୁ ଆପଣଙ୍କ ଆତ୍ମା ମଧ୍ୟରେ ଯାହା ବି କୋହ ଅଛି, ଏସବୁ ଜିନିଷ ଖୁସିରେ ବାହାରି ପଡ଼େ। ତେଣୁ ଭଗବାନଙ୍କୁ ପୂଜା କରୁଥିବା ସମୟରେ ବା ଠାକୁର ପୂଜା କରୁଥିବା ସମୟରେ ଆପଣ ଯଦି ଭଗବାନଙ୍କୁ ଅନେଇ ଆପଣଙ୍କୁ କାନ୍ଦିବାକୁ ଇଚ୍ଛା ହୁଏ ବା ଆପଣଙ୍କ ଆଖିରୁ ଲୁହ ପଡ଼େ, ତାହେଲେ ଜାଣିବେ ଏହା ଗୋଟେ ପଜିଟିଭ୍ ସାଇନ୍ ଏବଂ ଆପଣଙ୍କ ପୂଜାରେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଭଗବାନ ପୂଜା ସଫଳ ହେଲେ ବା ଆପଣ ଯଦି ଭଗବାନ ଆପଣଙ୍କ ଉପରେ ଯଦି ଭଗବାନ କୃପା କରିଥାନ୍ତି, ତାହେଲେ ଆପଣଙ୍କ ଆଖିରୁ ନିଶ୍ଚୟ ଭଗବାନଙ୍କୁ ଦେଖିଲେ ଯେମିତି ହେଲେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିଥାଏ। ଅନ୍ୟ ଏକ ସଂକେତଟି ହେଲା, ଆପଣ ଦେଖିବେ ପୂଜା କରୁଥିବା ସମୟରେ ଆପଣଙ୍କ ଭଗବାନ ଯେଉଁ ଫୁଲ ଆପଣଙ୍କ ଭଗବାନଙ୍କ ଫଟୋରେ ଦେଇଥାନ୍ତି, ସେ ଯଦି ଆପଣ ଆପେ ଆପେ ଖସି ପଡ଼େ ବା ଆପଣଙ୍କ ଆଖି ସାମ୍ନାରେ ଦେଖି ଆପଣ ଫୁଲଟା ଦେଇଛନ୍ତି, ହଠାତ୍ ଖସି ପଡ଼ିବା ବା ଗଳି ପଡ଼ିବା, ଆପଣ ଦେଖୁଥିବା ପୂଜା କରୁଥିବେ, ହଠାତ୍ ଫୁଲଟା ଖସି ପଡ଼ିବ, ଆପଣଙ୍କ ପାଖକୁ ପଳେଇ ଆସେ କିମ୍ବା ଫଟୋରୁ ତଳକୁ ଖସି ପଡ଼େ, ତାହେଲେ ମଧ୍ୟ ଜାଣିବେ ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ବା ଆପଣ ବୁଝିପାରିବେ ଭଗବାନ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ଭଗବାନ ମଧ୍ୟ ଏହି ଦ୍ୱାରା ସଂକେତ ଦେଇଛନ୍ତି ଆପଣଙ୍କ ଉପରେ ଭଗବାନ କୃପା ଅଛି। ଅନ୍ୟ ଏକ ସଂକେତଟି ହେଲା, ଆପଣ ଶୋଇଥିବା ସମୟରେ ବା ବ୍ରହ୍ମ ମୁହୂର୍ତ୍ତରେ ଆପଣ ଦେଖିବେ ଆପଣ ଯେଉଁ ଦେବଦେବତାଙ୍କୁ ପୂଜା କରୁଛନ୍ତି ବା ଆପଣଙ୍କ ଠାକୁର ଘରର ମୂର୍ତ୍ତି ବା ଫଟୋ ଆପଣ ସ୍ୱପ୍ନରେ ଦେଖିପାରିବେ। ଆପଣ ବସି ପୂଜା କରୁଥିବେ ବା ତାଙ୍କୁ ପ୍ରାର୍ଥନା କରୁଥିବେ ବା ଯେଉଁ ସବୁ ମୂର୍ତ୍ତି ଫଟୋ ଆପଣ ପୂଜା କରୁଛନ୍ତି, ଆପଣ ସ୍ୱପ୍ନରେ ଦେଖିପାରିବେ। କିଛି ଦିନ ମଧ୍ୟରେ ବା କିଛି ବ୍ୟବଧାନ ମଧ୍ୟରେ ଆପଣ ଏସବୁ ଜିନିଷ ଦେଖିପାରିବେ। ଆପଣ ସେ ମୂର୍ତ୍ତି ଆଗରେ ପୂଜା କରୁଥିବେ ବା ସେ ଫଟୋ ଆଗରେ ଆପଣ ପୂଜା କରୁଥିବେ କିମ୍ବା ଆପଣଙ୍କ ଘରେ କିଛି ପୂଜା ପାଠ ହେଉଥିବ ସେଇ ଭଗବାନଙ୍କ ମନ୍ଦିର ଆଗରେ, ତାହେଲେ ଜାଣିବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ପୂଜା ଘରେ ଭଗବାନ ଅଛନ୍ତି ବା ଆପଣଙ୍କ ଉପରେ ପୂଜା ସ୍ୱୀକାର, ଆପଣଙ୍କ ସମସ୍ତ ପୂଜା ଭଗବାନ ସ୍ୱୀକାର କରୁଛନ୍ତି। ଭଗବାନ ଯେତେବେଳେ ପୂଜା ସ୍ୱୀକାର କରୁଛନ୍ତି, ଆପଣ ମଧ୍ୟ ସ୍ୱପ୍ନ ମାଧ୍ୟମରେ ବହୁତ ଜିନିଷ ଦେଖାଇଥାନ୍ତି। ଆପଣ ଯେଉଁ ମୂର୍ତ୍ତି ବା ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ସେ ଭଗବାନ ନିଶ୍ଚୟ ଆପଣଙ୍କ ଉପରେ ପ୍ରସନ୍ନ ଥିଲେ ଆପଣଙ୍କୁ ଯେଉଁ ପଟେ ହେଲେ ଆପଣଙ୍କୁ ସଂକେତ ମାଧ୍ୟମରେ ଜଣାଇଥାନ୍ତି। ଅନ୍ୟ ସଂକେତଟି ହେଲା, ଆପଣ ଯେକୌଣସି କାମ ଖରାପ ଥିବ ବା ଯେକୌଣସି କାମ ଆପଣ ହେଇପାରୁନଥିବ, ସେସବୁ କାମ ଧୀରେ ଧୀରେ ହେବ ବା ଆପଣ କୌଣସି ଧନ ଅଟକିଥିବ, ସେ ଧନ ଅଟୋମେଟିକ୍ ଆସିବା ପାଇଁ ବାଟ ଖୋଲିଯିବ ବା ଆପଣଙ୍କୁ କୌଣସି ଅଚିହ୍ନା ଲୋକ ବା ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବ। କୌଣସି ପ୍ରୋବ୍ଲେମ୍ ଆପଣ ଥିବେ ବା କିଛି ଆପଣ କଷ୍ଟ ଦୁଃଖ ପାଉଥିବେ, ସେସବୁ ଜିନିଷକୁ ସଲ୍ଭ କରିବା ପାଇଁ ଆପଣ ସାହାଯ୍ୟ କରିବେ। ଅଟୋମେଟିକ୍ ଅନ୍ୟାନ୍ୟ ଲୋକ ସାଙ୍ଗରେ ଆପଣ କନେକ୍ସନ୍ ହେଇଯିବେ, ଯେଉଁଦ୍ୱାରା ଆପଣ କିଛି କାହାକୁ ଜାଣିନଥିବେ, ଚିହ୍ନିନଥିବେ, କିନ୍ତୁ ଆପଣ ତାଙ୍କ ସହ କନେକ୍ସନ୍ ହେଇଯିବେ ଏବଂ ଆପଣ ତା ଦ୍ୱାରା ଉପକୃତ ହେବେ ବା ଆପଣ ତାଙ୍କଠୁ ସାହାଯ୍ୟ ପାଇଁ ଆପଣଙ୍କ ଜୀବନ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହା ମଧ୍ୟ ଜାଣିପାରିବେ ଭଗବାନଙ୍କ ଆପଣଙ୍କ କତିକି ଦୂତ ପଠାଇଛନ୍ତି ବା ଆପଣଙ୍କ ହେଲ୍ପ କରିବା ପାଇଁ ଭଗବାନ ନିଜେ ହିଁ ଆପଣଙ୍କୁ ଆସିକି ଏସବୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ତେଣୁ ଆପଣ ଏହାଦ୍ୱାରା ମଧ୍ୟ ଜାଣିପାରିବେ ମୋ ପୂଜା ପାଠର ଫଳ ଆପଣଙ୍କୁ ମିଳୁଛି ବା ଆପଣଙ୍କ ପୂଜା ପାଠ ଯେଉଁ କରୁଛନ୍ତି ଭଗବାନ ସନ୍ତୁଷ୍ଟ, ଆପଣଙ୍କୁ ସବୁ ଦୁଃଖ କଷ୍ଟରୁ ଦୂର କରିବା ପାଇଁ ଚାହୁଁଛନ୍ତି। ଏବଂ ଶେଷ ସଂକେତଟି ହେଲା, ଆପଣ ଯେଉଁ ପୂଜା ପାଠ ଯେଉଁ ଘରେ କରୁଛନ୍ତି ବା ମନ୍ଦିର କରୁଛନ୍ତି, ଆପଣ ସେ ଘରକୁ ପଶିଲା କ୍ଷଣି ଆପଣଙ୍କୁ ସୁଗନ୍ଧିତ ବାସ୍ନା ହେବ ଏବଂ ଆପଣ ସେଇ ଘରେ ସବୁବେଳେ ରହିବା ପାଇଁ ଇଚ୍ଛା ହେବ। ଆପଣ ଯଦି କୌଣସି କେତେ 15 ମିନିଟ୍ କି ଅଧଘଣ୍ଟା ପୂଜା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଅଧିକ ସମୟ ପୂଜା କରିବେ, ଆପଣ ଇଚ୍ଛା ହେଉଥିବ ଅଧିକ ସମୟ ପୂଜା କରିବା ପାଇଁ ବା 5 ମିନିଟ୍ 10 ମିନିଟ୍ ପୂଜା କରୁଥିବେ, ତାକୁ ଅଧଘଣ୍ଟା ପୂଜା କରିବା ପାଇଁ ଇଚ୍ଛା ହେବ ବା କୌଣସି ମାଳା ଆପଣ ଜପ କରୁଛନ୍ତି, ତାକୁ ଅଧିକ ଜପ କରିବା ପାଇଁ ଇଚ୍ଛା ହେବ। ଭଗବାନଙ୍କ ଆଗରେ ସବୁବେଳେ ବସିବା ପାଇଁ ଇଚ୍ଛା ହେବ ଏବଂ ଭଗବାନଙ୍କ ଆଗରେ ଆପଣଙ୍କ ଭଗବାନଙ୍କୁ ଅନେଇବା ପାଇଁ ଇଚ୍ଛା ହେବ, ତାଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ, ତାଙ୍କ ଚାଳିଶା ପାଠ ପଢ଼ିବା ପାଇଁ ଇଚ୍ଛା ହେବ, ତାଙ୍କ ସ୍ତୁତି ପଢ଼ିବା ପାଇଁ ଇଚ୍ଛା ହେବ। ଭଗବାନଙ୍କ ପାଇଁ ଆପଣ ଯାହା ବି ପାରିବେ ତାହା ଇଚ୍ଛା ହେବ ଆପଣଙ୍କ କରିବା ପାଇଁ। ଭଗବାନଙ୍କ ପାଖରେ ସବୁବେଳେ ବସିକି ଆପଣ ତାଙ୍କ ଭଜନ ଗାଇବା ପାଇଁ ଇଚ୍ଛା ହେବ। ଏଇସବୁ ଜିନିଷ ଯଦି ମାଇଣ୍ଡରେ ଆସେ, ଯଦି ଆପଣଙ୍କ ମନରେ ଏସବୁ ଜିନିଷ ଚାଲେ, ତାହେଲେ ଜାଣିବେ ଭଗବାନ ଆପଣଙ୍କ ପାଖାପାଖି ହିଁ ରହୁଛନ୍ତି ଏବଂ ଆପଣଙ୍କ ପୂଜା ସନ୍ତୁଷ୍ଟ ଅଛନ୍ତି। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଭଗବାନ ଖୁସି ଅଛନ୍ତି ବା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ଭଗବାନ କୃପା ପାଇଲେ ଆପଣ ଜାଣିପାରିବେ ଏସବୁ ଜିନିଷ ଆପଣଙ୍କ ଲାଇଫରେ ହୋଇଥାଏ। ତେଣୁ ଏଇସବୁ ସଂକେତ ଦ୍ୱାରା ଆପଣ ଯଦି ମିଳୁଛି, ତ ଆପଣ ଜାଣିପାରିବେ ଏବଂ ଭଗବାନ କୃପା ମିଳୁଛି ଏବଂ ଆଗକୁ ଖୁସି ଦିନ ଆସିବାର ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।